ଦର୍ଶକ ବନ୍ଧୁ, ଗୋଟେ ଲିଗାଲ ହେୟାର ସାର୍ଟିଫିକେଟ୍ କାଢ଼ିବା ପାଇଁ କେତେ ଦିନ ଲାଗିଥାଏ, ପାଖାପାଖି କେତେ ମାସ ଲାଗିଥାଏ ବା କେତେ ଦିନ ଲାଗିଥାଏ, ଆଉ କ'ଣ କ'ଣ ସବୁ ପ୍ରୋସେସ୍ ଥାଏ, ତା ବିଷୟରେ ଆମେ ପୂର୍ବରୁ କଥା ହେଇଛେ। ବଟ୍ ଆଜି ଆମେ ପର୍ଟିକୁଲାରଲି କଥା ହେବା କେତେ ଦିନ ଲାଗେ ବା କେତେ ମାସ ଲାଗେ। ପାଖାପାଖି ସେ 6ରୁ 8 ମାସ ଲାଗିପାରେ, ଯଦି ଆପଣଙ୍କ ଲ୍ୟାଣ୍ଡରେ କିଛି ଲିଟିଗେସନ୍ ନାହିଁ। ଆପଣଙ୍କର ଖର୍ଚ୍ଚ କେତେ ହେବ? ଖର୍ଚ୍ଚ ହେବ ପାଖାପାଖି 1% of the half of the valuation of the land। କୋଟିଏ ଟଙ୍କାର ଜମି ଯଦି ଅଧା କରିବା, ତାହେଲେ ସେଟା କେତେ? କୋଟିର ଅଧା ହେଲା 50 ଲକ୍ଷ। 50 ଲକ୍ଷର 1%, 1% ମାନେ କେତେ? 50,000 ଟଙ୍କା। ତ ପାଖାପାଖି 0.5% of the overall land valuation, ଯେଉଁଟାକି ହେଲା ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍, ଯେଉଁଟାକି ଆପଣ ଆଣିବେ କେଉଁଠୁ? ସବ୍ ରେଜିଷ୍ଟର ଅଫିସରୁ ଆଣିବେ। ଆପଣଙ୍କୁ ପ୍ରଥମେ ଯିବାକୁ ପଡ଼ିବ ସିଭିଲ୍ କୋର୍ଟ, ତାପରେ ଆପଣ ଫାଇଲ୍ କରିବେ, ତାପରେ ଲିଗାଲ ହେୟାର କେମିତି କାଢ଼ିବେ ତା ପ୍ରୋସିଜର ଅଛି। ସୋ ଓଭରାଲ୍ ଆପଣଙ୍କୁ 6 ମାସରୁ 8 ମାସ ଲାଗିପାରେ। ବଟ୍ ଯଦି ଓଭରାଲ୍ କେସ୍ କହିବା, ପାଖାପାଖି ବର୍ଷ ଯାଏଁ ଅପେକ୍ଷା କରିବେ। ଯଦି ନାହିଁ, ତାହେଲେ ଆପଣ ପୁଣି ଥରେ ସେ ପ୍ରୋସେସଟା ରିପିଟ୍ କରିବେ, ଆପଣ ଇନକ୍ୱାରି କରିବେ କି ଆପଣ କାହିଁକି ଏତେ ଲେଟ୍ ହେଉଛି। ଓଭରାଲି ଆପଣ 6 ମାସରୁ 8 ମାସ ଭିତରେ ଲିଗାଲ ହେୟାର ସାର୍ଟିଫିକେଟ୍ ପାଇଯିବେ ଏବଂ ତାପରେ ଆପଣ ପୈତୃକ ସମ୍ପତ୍ତିର ପାର୍ଟିସନ୍ ବା ବଣ୍ଟନ କରିପାରିବେ ପାର୍ଟିସନ୍ ସୁଟ୍ କରିକି। ସୋ ଓଭରାଲି ଆଶା କରୁଛି ଆପଣ ଭିଡ଼ିଓ ସମାପ୍ତ କରିକି ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ସହିତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଦେଖା ହେବା ଏକ ନୂତନ ଭିଡ଼ିଓ ସହିତ। ଏତିକି ଏଇ ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ।